କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ସେକ୍ସନ ଝାରବେଡ଼ା ସଂରକ୍ଷିତ ଜଙ୍ଗଲ କୁଡ଼ବିଲ ଟାଙ୍ଗିର ଗାଁ ନିକଟ ଦରାନ୍ଦର ଜଙ୍ଗଲ ନିକଟରେ 4 ମାସର ଏକ ମାଇ ହାତୀ ଛୁଆର ମୃତ୍ୟୁ ଘଟିଛି। ଏହି ହାତୀପଲରେ 30ରୁ ଉର୍ଦ୍ଧ୍ୱ ହାତୀ ଥିବାବେଳେ 9ଟି ଛୁଆ ହାତୀ ଥିବା ଜଣାପଡ଼ିଛି। 4ରୁ 5 ଦିନ ହେବ ହାତୀ ଛୁଆର ମୃତ୍ୟୁ ଘଟିଥିବା ବେଳେ ବନ ବିଭାଗ ନିକଟରେ ଖବର କିଛି ନଥିବା ଜଣାପଡ଼ିଛି। ଦିନ 2ଟା ବେଳେ ହାତୀ ଟ୍ରାକିଂ କରୁଥିବା ବେଳେ ଦଳ ମୃତ ହାତୀ ଛୁଆଟିକୁ ଠାବ କରି ବନଖଣ୍ଡ ଅଧିକାରୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନଖଣ୍ଡ ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ସାଙ୍ଗେ ସାଙ୍ଗେ ପଶୁ ଚିକିତ୍ସକ ମଧ୍ୟ ପହଞ୍ଚି ହାତୀ ଛୁଆକୁ ପରୀକ୍ଷା କରି ରୋଗରେ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ରାତି ହୋଇଯାଇଥିବାରୁ ଶବ ବ୍ୟବଚ୍ଛେଦ କରିପାରିନଥିବା ଜଣାପଡ଼ିଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନଖଣ୍ଡ ଅଧିକାରୀ କହିଥିଲେ। ନଭେମ୍ବର 15 ତାରିଖ ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମଦିନକୁ ସରକାର ଜନଜାତି ଦିବସ ପାଳନ କରିଛନ୍ତି। ଏହି ଅବସରରେ ମୟୂରଭଞ୍ଜ ଯଶୀପୁରର ମାହାର୍ଦା ପଳସା ମିନି ଷ୍ଟାଡିୟମରେ ହୋଇଛି ଆଦିବାସୀମାନେ ଏକତ୍ରିତ। ରାଇରଙ୍ଗପୁର ବାମନଘାଟି ଉପଖଣ୍ଡ, ରାଇରଙ୍ଗପୁର ବାମନଘାଟି ଉପଖଣ୍ଡ ଏବଂ କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡର 5000ରୁ ଅଧିକ ଆଦିବାସୀ ଜନଜାତି ଗୌରବ ଦିବସ ସମାରୋହରେ ଉପସ୍ଥିତ ରହିଥିଲେ। ବିହାର ରାଜ୍ୟର ଜାମୁରଠାରେ ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମଜୟନ୍ତୀ ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ ଆଭାସୀ ମାଧ୍ୟମରେ ସିଧା ପ୍ରସାରଣକୁ ଉପସ୍ଥିତ ଲୋକେ ଦେଖିଥିଲେ। ସାରା ଦେଶରେ 500 ଜିଲ୍ଲାରେ ଜନଜାତି ଦିବସ ପାଳନ କରାଯାଇଥିବା ଜଣାଯାଏ। ଓଡ଼ିଶାର 27 ଜିଲ୍ଲାର 28ଟି ସ୍ଥାନରେ ଏକକାଳୀନ ସେହି ଜନଜାତି ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ସମ୍ମାନିତ ଅତିଥି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ରାଇରଙ୍ଗପୁର ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ପ୍ରତୀକ୍ଷିତ ଦାସ, କରଞ୍ଜିଆ ଆଇଟିଡିଏ ପିଏ ପ୍ରବୀଣ କୁମାର ବଣୁଆ, ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ସହ ସହକାରୀ ଯନ୍ତ୍ରୀ ସନ୍ତୋଷ ନାୟକ ସମେତ ଦୁଇ ସବଡିଭିଜନର ବିଡିଓ, ତହସିଲଦାର ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ସେହି ସମାରୋହରେ ଉପସ୍ଥିତ ରହିଥିଲେ। ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ଜନଜାତି ଗୌରବ ଦିବସ ରୂପେ ତିନୋଟି ପଞ୍ଚାୟତ ଘସିପୁରା ବ୍ଲକ ଅନ୍ତର୍ଗତ ବରିପାଳ, ବୀରଗୋବିନ୍ଦପୁର ଏବଂ ବିଶେଷ କରି ଗୋହିରା ପଞ୍ଚାୟତରେ ଘସିପୁରା ବିଡିଓ ବିନୀତା ବିଜୟିନୀ ଓ ସରକାରୀ ଅଧିକାରୀ ପଙ୍କଜ କୁମାର ସାହୁ, ସରପଞ୍ଚ ମନ୍ଦାକିନୀ ପାତ୍ର ଏବଂ ଅନ୍ୟମାନେ ଯୋଗଦେଇ ଜନଜାତି ଗୌରବ ଦିବସ ଉପଲକ୍ଷେ ନିଶାମୁକ୍ତ ଅଭିଯାନ, ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଷୟରେ ଜନସାଧାରଣଙ୍କୁ ବୁଝାଇ ମଞ୍ଚ ଉପରେ ଶପଥ ଗ୍ରହଣ କରାଇଥିଲେ।